ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ ଫୁଲକୋବି ଆଳୁ ତରକାରୀର ରେସିପି ନେଇକି ଆସିଛି। ଏବେ ତ ମାର୍କେଟକୁ ଦେଶୀ ଫୁଲକୋବି ବା ସିଜିନ୍ କୋବି ଆସିଗଲାଣି, ତ ଆପଣମାନେ ଏଇ ଉପାୟରେ ଥରେ କୋବି ତରକାରୀ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା। ତା ସହିତ ବହୁତ ସହଜ ଉପାୟରେ ମୁଁ ବନେଇଛି ଏବଂ ବହୁତ ଫ୍ଲେଭରଫୁଲ୍ ରହିବ। ଆପଣ ଆକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଗୋଟେ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି। ସେଥିରେ ପାଖାପାଖି 2-3 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ ବି ନେଇଯିବେ। ତେଲ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 2ଟା ଛୋଟ ଛୋଟ ଫୁଲକୋବିକୁ କାଟିକି ନେଇଛି ଆଉ 2ଟା ବଡ଼ ସାଇଜ୍ର ଆଳୁକୁ କାଟିକି ନେଇଛି। ଯେହେତୁ ଏଇଠି ମୁଁ ଛୋଟ ସାଇଜ୍ର ଦେଶୀ ଫୁଲକୋବି ନେଇଛି, ତ ଏକା ସହିତ ଆଳୁରେ ମିଶାଇକି ଭାଜୁଛି, କାରଣ ଆକୁ ଅଲଗା ସିଝେଇବା ବା ଅଲଗା ଭାଜିବା ଦରକାର ନାହିଁ। ତ ଏବେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଆକୁ ଭଲସେ ଗୋଳେଇ ଦେଉଛି ଆଉ 2-3 ମିନିଟ୍ ପାଇଁ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତାପରେ କଭର୍ କାଢ଼ିକି ଆମେ ଆକୁ ଲାଲ ହେବା ଯାଏ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ମାର୍କେଟରେ ମିଳୁଥିବା ବଡ଼ ବଡ଼ ହାଇବ୍ରିଡ଼୍ ଫୁଲକୋବି ଅପେକ୍ଷା ଯଦି ଆପଣ ସିଜିନ୍ର ଏଇ ଦେଶୀ ଫୁଲକୋବିରେ ତରକାରୀ ବନାଉଛନ୍ତି, ତ ବହୁତ ବଢ଼ିଆ ବାସ୍ନା ଏବଂ ଟେଷ୍ଟ ଆସିଥାଏ ତରକାରୀରେ। ତ ଆପଣମାନେ ଥରେ ଏଇ ଉପାୟରେ ନିଶ୍ଚୟ ଥରେ ଫୁଲକୋବି ଆଳୁ ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆଳୁ ଆଉ ଫୁଲକୋବି ବଢ଼ିଆ ସେ ଲାଲ ହେଇକି ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, କୋବି ଆଳୁ ଭାଜି ହେଇଗଲା ପରେ କଡ଼େଇରେ ଏବେ ବି ତେଲ ଅଛି, ତ ସେଇଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇକି ତେଲକୁ ପୁରା ଭଲସେ ଗରମ କରିଦେବା। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ଗରମ ମସଲାରେ ଏଇଠି ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଷ୍ଟାର ଫୁଲ ଆଉ ଗୋଟେ ବଡ଼ ଗୁଜୁରାତି ଦେଉଛି। ଏବେ ଏଇ ଗରମ ମସଲାକୁ କିଛି ସେକେଣ୍ଡ ଆମେ ତେଲରେ ଭାଜିଦେବା। ତାପରେ ଏଥିରେ ଆମେ ପିଆଜ ବଟାକୁ ଦେବା। ଏଇଠି ମୁଁ ହାଫ୍ କପ୍ ପିଆଜ ବଟା ଦେଉଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡ କରିକି ନେଇଛି। ତ ଏଇ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ବ୍ରାଉନ୍ ହେବା ଯାଏ କଷିବା, ଯେଉଁଟାକି ସବୁଠୁ ମେନ୍ ପାର୍ଟ। ଯେତେ ଭଲ ଭାବରେ ଆପଣ ପିଆଜ ମସଲାକୁ କଷିବେ ବା ଭାଜିବେ, ସେତେ ବଢ଼ିଆ ଟେଷ୍ଟ ଆଉ କଲର୍ ଆସିବ ତରକାରୀର। ତ ଏଇଠି ଦେଖିପାରୁଥିବେ, ପିଆଜ ମସଲା କଷି ହେଇକି ପୁରା ବ୍ରାଉନ୍ ହେଇଗଲାଣି। ତ ଏଇ ଷ୍ଟେଜ୍ ଆସିଲା ପରେ ଏଇଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାପରେ ଅଦା ରସୁଣ ମସଲାକୁ ବି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷିବା। ତ ଏଇଠି ମସଲା ଟିକେ ଡ୍ରାଏ ଲାଗୁଛି, ତ ଏଥିରେ ଅଳ୍ପ ଟିକେ ମୁଁ ପାଣି ଦେଉଛି। ଜଷ୍ଟ 2ରୁ 3 ଚାମଚ ପାଣି ଦେଇକି ମସଲାକୁ କଷୁଛି। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ମସଲା କଷି ହେବାର। ଏବେ ଏଥିରେ ବାକି ସବୁ ଗୁଣ୍ଡ ମସଲାକୁ ଦେଇଦେବା। ତ ପ୍ରଥମେ ସ୍ୱାଦ ହିସାବରେ ଏଇଠି ମୁଁ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ। ଏବେ ଏଇ ମସଲାକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ଯେହେତୁ ଏଠି ସବୁ ଗୁଣ୍ଡ ମସଲା ପଡ଼ିଲା। ଦେଖିପାରୁଥିବେ, ମସଲା ପୁରା ଶୁଖିଲା ବା ଡ୍ରାଏ ହେଇଯାଇଛି। ତ ଏବେ ଏଥିରେ ଆମେ ପାଣି ଦେବାନି। ଏବେ ଏଥିରେ ଆମେ ବନେଇକି ରଖିଥିବା ଗୋଟେ କପ୍ ଟମାଟୋ ପ୍ୟୁରି ବା ଟମାଟୋ ପେଷ୍ଟକୁ ଦେଇଦେବା। ତ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ନେଇଛି। ତ ଟମାଟର ଦେବା ଦ୍ୱାରା ଏଥିରେ ଆଉ ପାଣି ଦେବାକୁ ପଡ଼ିବନି। ଟମାଟରରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ମସଲା କଷି ହେବ। ତ ଏବେ ଆକୁ ଭଲସେ ଗୋଳେଇକି ଆମେ କଭର୍ କରିକି 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇ ମସଲାକୁ ଆମେ ମଝି ମଝିରେ କଭର୍ କାଢ଼ିକି ଗୋଳଉଥିବା। ଯେବେ ଯାଇ ଏଇ ମସଲାରୁ ପୁରା ତେଲ ଅଲଗା ହେଇନି, ସେବେ ଯାଇ କଷିବା। 3-4 ମିନିଟ୍ କଷିଲା ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ହାଲକା ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁ ଆଉ କୋବିକୁ ଦେଇଦେବା। ତା ସହିତ ଏଇଠି ମୁଁ ଗ୍ରୀନ୍ ମଟର ଦେଉଛି। ଏଇଠି ମୁଁ ଗୋଟେ କପ୍ ମଟର ଦେଉଛି। ଏଇଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ସେଥିପାଇଁ କୋବି ଆଳୁ ଦେଲାବେଳେ ମଟରକୁ ଦେଉଛି। ଯଦି ଆପଣ ପୁରା ଫ୍ରେଶ୍ ବା ତାଜା ମଟର ନେଇଥିବେ, ତାହେଲେ ପିଆଜ ମସଲା କଷି ହେଲା ବେଳେ ମଟରକୁ ଦେଇଦେବେ, ଯାହାଦ୍ୱାରା ମଟର ବି ବଢ଼ିଆ ସେ ସିଝିଯିବ। ତ ଏଇଠି ଦେଖନ୍ତୁ, ଭଲସେ ଆକୁ ଗୋଳେଇ ସାରିଲା ପରେ 5-7 ମିନିଟ୍ ଖଣ୍ଡେ ଆମେ ଆକୁ କଭର୍ କରିକି କଷିବା। ମଝି ମଝିରେ କଭର୍ କାଢ଼ିକି ଆକୁ ଗୋଳଉଥିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ କଷିବେ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଏଇଠି ଯେଉଁ ମୁଁ ଟମାଟର ନେଇଛି, ସେଇଟା ଯେଉଁ ବଡ଼ ବଡ଼ ଲାଲ ଲାଲ ହାଇବ୍ରିଡ଼୍ ଟମାଟର ଆସେ, ସେଇଟା ନେଇଛି। ଆପଣ ଜମା ବି ଦେଶୀ ଟମାଟର ଦେବେନି, ସେଇଥିରେ ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ଜମା ବି ଭଲ ଆସିବନି, ବହୁତ ଖଟା ହେଇଯିବ ତରକାରୀ।
ତ ଏଇଠି ଦେଖନ୍ତୁ, 5-7 ମିନିଟ୍ ହେଇଗଲାଣି କୋବି ଆଳୁକୁ କଷିବାର। ଦେଖିପାରୁଥିବେ, ସାଇଡ଼୍ରୁ ପୁରା ତେଲ ଅଲଗା ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ତ ଏମିତି ପୁରା ମସଲା କୋବି ଆଳୁ କଷି ହେଇଗଲା ପରେ ଏଇଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ତରକାରୀକୁ ଦେଖିକି ପାଣି ଦେବେ। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ଏଠି ଦେଖନ୍ତୁ, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତରକାରୀ ପୁରା ଭଲସେ ଫୁଟିଲା ବେଳେ ମୁଁ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଉଛି। ତାପରେ ଆକୁ ହାଲକା ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଫୁଟିବାର 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ତରକାରୀରୁ ତେଲ ପୁରା ଉପରକୁ ଆସିଯାଇଛି। ଆଉ ଏଠି ଦେଖନ୍ତୁ, ଆଳୁ କୋବି ପୁରା ବଢ଼ିଆ ସେ ସିଝିଗଲାଣି। ଆଉ ଏଇଠି ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ହେଇଛି, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ତ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିକି ଉପରୁ କିଛି କଟା ଯାଇଥିବା ଫ୍ରେଶ୍ ଧନିଆ ପତ୍ର ଦେଇକି ଗୋଳେଇ ଦେବା। ତ ଏଇଠି ଆମର ଦେଶୀ ଫୁଲକୋବି ଆଳୁ ମଟର ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏହି ତରକାରୀକୁ ଆପଣ ପ୍ଲେନ୍ ଭାତ, ରୁଟି ବା ପରଟା, ନାନ୍, ପୁଲାଉ ବା ଖିଚଡ଼ି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।